ଖୁବ୍ ଶୀଘ୍ର ଦ୍ୱିତୀୟ ଧନୀ ହେବେ ଆଦାନୀ। ବିଶ୍ୱ ଧନୀ ତାଲିକାରେ ଲଗାତାର ଉଠୁଛନ୍ତି ଉପରକୁ। ବର୍ନାର୍ଡ ଓ ଆଦାନୀଙ୍କ ସମ୍ପତ୍ତିରେ ରହିଛି ଅଳ୍ପ ବ୍ୟବଧାନ। ଦିନକୁ ଦିନ ଉପରକୁ ଉଠି ଚାଲିଛନ୍ତି ଗୌତମ ଆଦାନୀ। ସେ ନିକଟ ଅତୀତରେ ଆମାଜନର ମୁଖ୍ୟ ଜେଫ୍ ବେଜୋସଙ୍କୁ ପଛରେ ପକାଇ ବିଶ୍ୱ ଧନୀ ତାଲିକାର ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି। କିନ୍ତୁ ଏବେ ତାଙ୍କ ନଜର ଧନୀ ତାଲିକାର ଦ୍ୱିତୀୟ ସ୍ଥାନ ଉପରେ ରହିଛି। ବର୍ତ୍ତମାନ ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ବିତ୍ତଶାଳୀ ବ୍ୟକ୍ତି ବର୍ନାର୍ଡ ଆର୍ନଲ୍ଟ ଏବଂ ଗୌତମ ଆଦାନୀଙ୍କ ମଧ୍ୟରେ ବ୍ୟବଧାନ ବହୁତ କମ୍ ରହିଛି। ଫୋର୍ବସର ରିଅଲ୍ ଟାଇମ୍ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କର ମୋଟ ସମ୍ପତ୍ତିର ପରିମାଣ ବଢ଼ି 148.8 ବିଲିୟନ ଡଲାରରେ ପହଞ୍ଚିଛି। ଏଥିସହ ସେ ଶୀର୍ଷ 10 ତାଲିକାରେ ପୁଣି ଥରେ ତୃତୀୟ ସ୍ଥାନକୁ ଉଠିଛନ୍ତି। ବିଗତ ଦିନରେ ଫ୍ରାନ୍ସର ବିଲିୟନିୟର ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଆଦାନୀ ତୃତୀୟ ସ୍ଥାନକୁ ଉଠିଥିଲେ। ତେବେ ଆର୍ନଲ୍ଟଙ୍କ ସମ୍ପତ୍ତିରେ ବୃଦ୍ଧି କାରଣରୁ ବର୍ତ୍ତମାନ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗୌତମ ଆଦାନୀ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ବର୍ନାର୍ଡ ଆର୍ନଲ୍ଟଙ୍କ ସମ୍ପତ୍ତି ମଧ୍ୟରେ ସ୍ୱଳ୍ପ ବ୍ୟବଧାନ ରହିଛି। ଉଭୟଙ୍କ ସମ୍ପତ୍ତିରେ ସମ୍ପ୍ରତି 6.1 ବିଲିୟନ ଡଲାରର ବ୍ୟବଧାନ ରହିଛି। ଯେଉଁ ହିସାବରେ ଆଦାନୀଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଛି, ସେ ଶୀଘ୍ର ଦୁନିଆର ସବୁଠୁ ବଡ଼ ଦ୍ୱିତୀୟ ଧନୀ ହୋଇପାରନ୍ତି। ଫୋର୍ବସ ତାଲିକା ଅନୁଯାୟୀ ଭାରତୀୟ ଉଦ୍ୟୋଗପତି ତଥା ଏସିଆର ଏକ ନମ୍ବର ଧନୀ ଗୌତମ ଆଦାନୀଙ୍କ ଉପରେ କେବଳ ଦୁଇ ଜଣ ବିଲିୟନିୟର ରହିଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କ ବିଶ୍ୱର ସବୁଠାରୁ ବିତ୍ତଶାଳୀଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 253.4 ବିଲିୟନ ଡଲାର ରହିଥିବା ବେଳେ 154.9 ବିଲିୟନ ଡଲାରର ସମ୍ପତ୍ତି ସହ ବର୍ନାର୍ଡ ଆର୍ନଲ୍ଟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, ରାଇସିଙ୍ଗ Odisha.